ଆଇପିଏଲ୍ 2022ରେ ଅହମ୍ମଦାବାଦ ଫ୍ରାଞ୍ଚାଇଜ୍ର କୋଚ୍ ହେବେ ରବି ଶାସ୍ତ୍ରୀ। ଟି20 ବିଶ୍ୱକପ୍ ପରେ ମୁଖ୍ୟ କୋଚ୍ ପଦ ଛାଡ଼ିବେ ରବି ଶାସ୍ତ୍ରୀ। ଏହାପରେ ଅହମ୍ମଦାବାଦ ଫ୍ରାଞ୍ଚାଇଜ୍ର ମୁଖ୍ୟ କୋଚ୍ ହୋଇପାରନ୍ତି ରବି ଶାସ୍ତ୍ରୀ। ତେବେ ଖୁବ୍ ଶୀଘ୍ର ଏନେଇ ଶାସ୍ତ୍ରୀ ସାଇନ୍ କରିବେ ବୋଲି ଜଣାପଡ଼ିଛି। ଏ ଟିମ୍ ପାଇଁ ବୋଲିଂ କୋଚ୍ ଭରତ ଅରୁଣ ଏବଂ ଫିଲ୍ଡିଂ କୋଚ୍ ରହିବେ ଆର୍ ଶ୍ରୀଧର ଜଣାପଡ଼ିଛି। 2022 ଆଇପିଏଲ୍ରେ ଖେଳିବେ 10ଟି ଟିମ୍। ଅହମ୍ମଦାବାଦ ଫ୍ରାଞ୍ଚାଇଜ୍ ସିଭିସି କ୍ୟାପିଟାଲକୁ 5625 କୋଟି ଟଙ୍କାରେ କିଣିଛି। ସେଭଳି ଲକ୍ଷ୍ନୌ ଆରପିଏସ୍ଜିକୁ 7090 କୋଟି ଟଙ୍କାରେ କିଣିଛି। ଆସନ୍ତା ବର୍ଷରୁ ଏହି ଦୁଇ ଟିମ୍ ସାମିଲ ହେବେ। ଏହା ପୂର୍ବରୁ ଫ୍ରାଞ୍ଚାଇଜ୍ ପୁରା ଟିମ୍ ପ୍ରସ୍ତୁତ କରିବାକୁ ଚାହୁଁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା କ୍ରୀଡ଼ା ସମୀକ୍ଷକ ଶ୍ରୀ ସମ୍ବିତ ମହାପାତ୍ର ଯୋଡ଼ି ହେଉଛନ୍ତି। ଶ୍ରୀ ସମ୍ବିତ ମହାପାତ୍ର, ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀ ସମ୍ବିତ ମହାପାତ୍ର, ଅହମ୍ମଦାବାଦ ଫ୍ରାଞ୍ଚାଇଜ୍ର ଏବେ କୋଚ୍ ହେବେ ରବି ଶାସ୍ତ୍ରୀ, ଆଗକୁ ଦେଖିବାକୁ ମିଳିବ।
ଦେଖନ୍ତୁ, ବ୍ୟକ୍ତିଗତ ଭାବେ ଇଏ ସାମାନ୍ୟ ଚକିତ କଲା ଭଳି ଖବର ମୋ ପାଇଁ। ଗତ 2 ଦିନ ଧରି ଯେପରି ଭାବରେ ମିଡିଆରେ ଚର୍ଚ୍ଚା ହେଉଛି ଏବଂ ଖବର ଆସୁଛି, କାରଣ ମୁଁ ଆଶା କରୁଥିଲି, ଯେହେତୁ ଢେର ବର୍ଷ ମୁଖ୍ୟ କୋଚ ଭାବରେ ଦାୟିତ୍ୱ ନେଇଥିଲେ, ବାୟୋ ବବଲ ଭିତରେ ଅନେକ ସମୟ ରହୁଥିଲେ ଏବଂ 365 ଦିନରୁ ହୁଏ ପାଖାପାଖି 300 ଦିନ ପରିବାର ଠାରୁ ଦୂରରେ ବିତେଇବାକୁ ପଡୁଥିଲା ରବି ଶାସ୍ତ୍ରୀଙ୍କୁ। ତେଣୁ ମୁଁ ଅନୁମାନ କରୁଥିଲି ଯେ ହୁଏତ ପୁଣି ଥରେ ସେ ଭାଷ୍ୟକାର ଜୀବନକୁ ବା ଜଣେ କମେଣ୍ଟେଟର ଭାବରେ ପୁଣି କ୍ୟାରିୟରକୁ ଫେରିବେ ବୋଲି ରବି ଶାସ୍ତ୍ରୀ। କିନ୍ତୁ ଅହମ୍ମଦାବାଦ ଫ୍ରାଞ୍ଚାଇଜ ପାଇଁ ଆଗ୍ରହ ପ୍ରକାଶ କରିବା ଏବଂ ତାଙ୍କୁ ଫ୍ରାଞ୍ଚାଇଜି ମୁଖ୍ୟ କୋଚ ଭାବେ ନେବା ପାଇଁ ସ୍ଥିର କରିବାର ଯୋଉ କଥା ଆସୁଛି, ଇଏ ସାମାନ୍ୟ ଚକିତ କଲା ଭଳିଆ। କିନ୍ତୁ ଯେହେତୁ ନୂଆ ଦଳ ଏକ ଭଲ ଏବଂ ଦକ୍ଷ ମୁଖ୍ୟ କୋଚଙ୍କୁ ନେବା ପାଇଁ ନିହାତି ଭାବେ ଚାହିଁଛନ୍ତି ଏବଂ ରବି ଶାସ୍ତ୍ରୀ ଯେହେତୁ ଏଇ ଟି20 ବିଶ୍ୱକପ୍ ପରେ ପଦ ଛାଡୁଛନ୍ତି ଭାରତୀୟ ଦଳର, ତା ସହିତ ତାଙ୍କ ଟିମ୍ ମଧ୍ୟ ବାହାରି ଯିବାର ସ୍ଥିତିରେ ରହିଛି। ତେଣୁ ସେଇ ପୁରା ନିଜ ଟିମ୍କୁ ନେଇକି ନୂଆ ଦଳର ଗଠନ କଥା ରବି ଶାସ୍ତ୍ରୀ ଚିନ୍ତା କରିବା ଏବଂ ନୂଆ ଦଳ ତାଙ୍କୁ ନବା, ଇଏ ଏକ ଭଲ କଥା। କାରଣ ସେଟ୍ ଟିମ୍ ସିଧାସଳଖ ନୂଆ ଦଳ ପାଇବ। କାରଣ ଜଣଙ୍କୁ ମୁଖ୍ୟ କୋଚ, ଆଉ ଜଣଙ୍କୁ ଫିଲ୍ଡିଂ କୋଚ କି ବୋଲିଂ କୋଚ ନ ନେଇକି, ଯେହେତୁ ରବି ଶାସ୍ତ୍ରୀ, ଭରତ ଅରୁଣ ଏବଂ ଶ୍ରୀଧର ଅନେକ ବର୍ଷ ହେଲା ଏକାଠି କାମ କରୁଛନ୍ତି ଏବଂ ଭାରତୀୟ ଦଳକୁ ଏକ ସଫଳତାର ଧାରାରେ ରଖିବାକୁ ସକ୍ଷମ ହୋଇଛନ୍ତି, ତେଣୁ ଏକ ସକ୍ସେସଫୁଲ ଟିମ୍, ଏକ ସଫଳ ଟିମ୍କୁ ସିଧାସଳଖ ଅହମ୍ମଦାବାଦ ପାଇବା ଏକ ବଡ କଥା। ଆଉ ଆଗୁଆ ମଧ୍ୟ ସେମାନଙ୍କୁ ନିଆଯିବା ଉଚିତ, କାରଣ ଆମେ ଜାଣିଛେ ଯେ ଫେବୃଆରୀ ମାସରେ 2022 ଆଇପିଏଲ 10ଟି ଯାକ ଦଳ ପାଇଁ ଖେଳାଳି ନିଲାମ ହେବ। ତା ପୂର୍ବରୁ ଯୋଉ ରିଟେନ୍ କରିବାର କଥା ବା ସିଧାସଳଖ ପୁଲରୁ ଖେଳାଳି ମାନଙ୍କୁ ବାଛିବାର କଥା, ଆଉ କଣ ସେଟଅପ୍ ରହିବ, ପିଲାମାନେ ୟଙ୍ଗଷ୍ଟରଙ୍କୁ ବିଶେଷ ନବା କି ଅନୁଭବୀଙ୍କୁ ନବା, ବିଦେଶର କୋଉ କୋଉ ଖେଳାଳିଙ୍କୁ ଆମେ ଟାର୍ଗେଟ କରିବା ନିଲାମରେ, ଏ ସବୁ ଜିନିଷର ଖସଡା, ସବୁ ଜିନିଷର କାର୍ଯ୍ୟସୂଚୀ ଏଇ ନଭେମ୍ବର ଡିସେମ୍ବରରୁ କରାଗଲେ ହିଁ ଆପଣ ଜାନୁଆରୀ ଫେବୃଆରୀ ବେଳକୁ ପ୍ରସ୍ତୁତ ହେବେ ନିଲାମରେ ସାମିଲ ହେବା।
ଅନେକ ଦଳ ଯେଉଁମାନେ ଆଇପିଏଲରେ ଭାଗ ନେଉଛନ୍ତି, ପୁରୁଣା ଦଳ କହିପାରିବା, ସେମାନେ ଢେର ଅଭିଜ୍ଞ ବାବଦରେ। କିନ୍ତୁ ଗୋଟେ ନୂଆ ଫ୍ରାଞ୍ଚାଇଜ ଯେତେବେଳେ ଆସୁଛି, ତାଙ୍କ ପାଇଁ ନୂଆ ଅଭିଜ୍ଞ, ନୂଆ ବଦଳରେ ଅଭିଜ୍ଞ ବ୍ୟକ୍ତିତ୍ୱ ଯଦି ଗାଇଡ୍ କରିବେ, ତାହେଲେ ବୋଧହୁଏ ଦଳ ସେ ରେସ୍ରେ ସାମିଲ ହୋଇପାରିବ।
ନିଶ୍ଚିତ ଭାବରେ। ସେଇଥିପାଇଁ ମୁଁ କହୁଥିଲି, ଯେତେବେଳେ ଆପଣ ଭାରତୀୟ ଦଳକୁ ଟେଷ୍ଟ ଚାମ୍ପିଅନସିପ ର ଫାଇନାଲକୁ ନେଇଛନ୍ତି, ଯେତେବେଳେ ଆପଣ ବିଶ୍ୱକପର ସେମିଫାଇନାଲ ଯାଏ ନେଇଛନ୍ତି, ଯେତେବେଳେ ଆପଣ ଏକ ନମ୍ବର ଦଳ କରିବା ପାଇଁ ସକ୍ଷମ ହେଇଛନ୍ତି, ଯେତେବେଳେ ଏକାଧିକ ୟଙ୍ଗଷ୍ଟରଙ୍କୁ ଆପଣ ଗାଇଡ କରିକି ବିଶ୍ୱ କ୍ରିକେଟରେ ପ୍ରତିଷ୍ଠିତ ହେବା ପାଇଁ ଦେଇଛନ୍ତି, ତେଣୁ ସେଭଳି ଜଣେ ମଣିଷ ରବି ଶାସ୍ତ୍ରୀ, ଯିଏ ନିଜେ ଜଣେ ଭଲ କ୍ରିକେଟର ଥିଲେ, ଭାରତର ଅଧିନାୟକତ୍ୱ ମଧ୍ୟ ଗୋଟିଏ ଟେଷ୍ଟ ମ୍ୟାଚରେ କରିଛନ୍ତି ଏବଂ କୋଚ ଭାବରେ ମଧ୍ୟ ଯିଏ ସଫଳତା ହାସଲ କରିସାରିଛନ୍ତି ଜାତୀୟ ଦଳରୁ, ସେଭଳି ଜଣେ ବ୍ୟକ୍ତି ଯେତେବେଳେ ଆପଣ ଫ୍ରାଞ୍ଚାଇଜ ଦଳର ଦାୟିତ୍ୱ ନେଉଛନ୍ତି, ପୁଣି ନୂଆ କରି ହେଉଥିବା ଦଳ, ସେତେବେଳେ ଅଭିଜ୍ଞତା, ଏକ 100 ଅଭିଜ୍ଞତା ବା 200 ଭଳିଆ ଅଭିଜ୍ଞତା ନେଇକିରି ଆପଣଙ୍କ ପାଖକୁ ଆସିବେ ରବି ଶାସ୍ତ୍ରୀ ତାଙ୍କର ସେଟ୍ ଟିମ୍କୁ ନେଇକି। ତେଣୁ ଆପଣଙ୍କର ଆଉ ଚିନ୍ତା କରିବାର କିଛି ନାହିଁ ନୂଆ ଦଳ ସକାଶେ। ତେଣୁ ଇଏ ଏକ ଭଲ ନିଷ୍ପତ୍ତି। ଆଉ ବିଶେଷ କରି ଏବେଠାରୁ ସେ କାର୍ଯ୍ୟଧାରା ବା ଯୋଉ କାଗଜପତ୍ର କାମ ହେଇଗଲେ, ନିଲାମର ପ୍ରକ୍ରିୟାରେ କିପରି ଭାବରେ ଦଳ ସାମିଲ ହେଇପାରିବ ବଡ ଆକାରରେ ଏବଂ ସୁଚିନ୍ତିତ ରଣନୀତି ନେଇକି, ସେ କଥା ମଧ୍ୟ ପ୍ରସ୍ତୁତ କରିବାର କାମ ମୁଖ୍ୟ କୋଚକୁ ରବି ଶାସ୍ତ୍ରୀଙ୍କୁ କରିବାକୁ ପଡିବ ହାଇଦ୍ରାବାଦ ଅହମ୍ମଦାବାଦ ଫ୍ରାଞ୍ଚାଇଜ ସକାଶେ। ତେଣୁ ମୁଁ କହିବି ଯେ ଏକ ଭଲ ଧାରା। କିନ୍ତୁ ମୁଁ ବ୍ୟକ୍ତିଗତ ଭାବେ ଆଶା କରୁଥିଲି ହୁଏତ କମେଣ୍ଟ୍ରିକୁ ହୁଏତ ରବି ଶାସ୍ତ୍ରୀ ଫେରିବେ, କାରଣ ପୁଣି ମୁଖ୍ୟ କୋଚ ଗୋଟେ ଫ୍ରାଞ୍ଚାଇଜ ଦଳର ହେଲା ମାନେ ପୁଣି ଦେଖନ୍ତୁ, ପୁଣି ବହୁ ସମୟ ତାଙ୍କୁ ପରିବାର ଠାରୁ ପ୍ରାୟ 4 ମାସ, 4.5 ମାସ ପୁଣି ଥରେ ରହିବାକୁ ପଡିବ, ବାୟୋ ବବଲରେ ରହିବାକୁ ପଡିବ, ତାଲିମ ଧାରାରେ ରଖିବାକୁ ପଡିବ ପିଲାମାନଙ୍କୁ ନିଜ ଗାଇଡାନ୍ସରେ। ତେଣୁ ଇଏ ମଧ୍ୟ ଆଉ ଏକ ଚାପପୂର୍ଣ୍ଣ କାମ। ଯେମିତି ମୁଖ୍ୟ କୋଚ ଭାରତର ରହିକିରି ସେ ପୁରା କଡା ଏକ ଚାପ ଧାରାରେ ଥିଲେ, ଚ୍ୟାଲେଞ୍ଜ ତାଙ୍କ ପାଇଁ ଥିଲା।
ତେଣୁ ନୂଆ ଫ୍ରାଞ୍ଚାଇଜି ଯେତେବେଳେ ଆସୁଛନ୍ତି, 10ଟି ଦଳ ଯେତେବେଳେ ଆଇପିଏଲ ସାମିଲ ହଉଛନ୍ତି ପ୍ରଥମ କରି 2022ରୁ, ତେଣୁ ନୂଆ ଦଳକୁ ଏକ ବିଜୟୀ ଧାରାରେ ରଖିବାର ଇଏ ଏକ ଆହୁରି ମଧ୍ୟ ଚ୍ୟାଲେଞ୍ଜ ରହିବ।
ନୂଆ ଦଳ ପାଇଁ ନୂଆ ରାହା ମଧ୍ୟ ପାଲଟି ପାରନ୍ତି। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଶ୍ରୀ ସମ୍ବିତ ମହାପାତ୍ର ଆମ ସହିତ, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା ସମୀକ୍ଷକ, ଅଧିକ ଆଲୋଚନା କରୁଥିଲେ।